ଆଇଁଷ ବାରି ହେବ, ଘରକୁ ଆଇଁଷ ଆସିବନି, ଏଇଟା କ'ଣ କଥା ନା କ'ଣ? ତାହେଲେ ରୋଷେଇ କ'ଣ ହେବ? ମା ପୁଅ ଖାଇବେ କ'ଣ? ଏଇଟା ସାଙ୍ଗମାନେ ମୋ କଥା ନୁହେଁ, ଆମ ବାବୁଙ୍କର କଥା। କାହିଁକିନା ଆଇଁଷ ବାରି ହେଲା ମାନେ ସାଙ୍ଗେ ସାଙ୍ଗେ ଘରକୁ ଆଇଁଷ ଆସିବାଟା ନିଶ୍ଚିତ। ଆଇଁଷ ଟିକେ ଥିଲେ ଖାଇବାରେ କିଛି କମ୍ପ୍ଲେନ୍ ନଥାଏ। ମାଆର ଯାହା ଯେମିତି ହଉ ଚଳିଯିବ, କିନ୍ତୁ ପୁଅର ଟିକେ ଆଇଁଷ ଦରକାର। ତେଣୁ ଆଇଁଷର ଯେକୌଣସି ଆଇଟମ୍ ହେଉ, ମା ଯେମିତି ଚଳେଇ ନେବ, ପୁଅ ଟିକେ ବେଶୀ ଚିକେନ୍ ପ୍ରତି ତା'ର ବେଶୀ ଆଗ୍ରହ। ଚିକେନ୍ ଖାଇବାକୁ ଟିକେ ସେ ବେଶୀ ବହୁତ ଭଲ ପାଏ। ଚିକେନ୍ର ଯେକୌଣସି ଆଇଟମ୍ ହେଉ, ଚିକେନ୍ କଷା ହେଉ, ଚିକେନ୍ ଝୋଳ ହେଉ, ଚିକେନ୍ ବିରିୟାନୀ ହେଉ କି ଚିକେନ ପକୋଡ଼ା ହେଉ। ଆଜି ଆସନ୍ତୁ ସାଙ୍ଗମାନେ ଦେଖିବା ମୋ ପୁଅ କେତେ ସୁନ୍ଦର ଚିକେନ ପକୋଡ଼ା ବନାଉଛି। ଆମେ କହିଲେ ଏଥିପାଇଁ କି ଆଜି ଦେଖିବ ମୁଁ ଯୋଗାଡ଼ କରି ତାକୁ ଦେବି, ସେ ଚିକେନ ପକୋଡ଼ା ବନେଇବ। ଆଉ ବହୁତ ସୁନ୍ଦର ସେ ଯେଉଁ ରେସିପିଟି କରୁ, ତା'ର ଯେମିତି ଗୋଟେ ହାତର ଯାଦୁ ଥାଏ କୁହନ୍ତିନି, ଜଣେ ଜଣେ ରୋଷେଇ କରିଥିଲେ ଶାଗ ଟିକେ ଭାଜିଦେଲେ ବି ଟେଷ୍ଟ ଲାଗେ ଖାଇବା ପାଇଁ। ସେ ବହୁତ ସୁନ୍ଦର ରୋଷେଇ କରିଥାଏ। ସେଥିପାଇଁ ଆଜି ଦେଖିବା ଚିକେନ ପକୋଡ଼ା କେତେ ସୁନ୍ଦର ସେ ବନାଉଛି। ଆଶା ରଖିବି କି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆସନ୍ତୁ ଦେଖିବା ଆମେ ଚିକେନ ପକୋଡ଼ା କେତେ ସୁନ୍ଦର ଭାବରେ ବନାଉଛୁ। ଆପଣମାନେ ତ ବହୁତ ଜାଗାରେ ଚିକେନ ପକୋଡ଼ା ଖାଇଥିବେ, ସେ ରେଷ୍ଟୁରାଣ୍ଟ ହେଉ, ହୋଟେଲ ହେଉ, କୌଣସି ବାହାଘର ପାର୍ଟି ହେଉ, ବହୁତ ଜାଗାରେ ଚିକେନ ପକୋଡ଼ା ଖାଇଥିବେ। କିନ୍ତୁ ଏମିତି ଥରେ ବନାନ୍ତୁ ନା, କେତେ ସୁନ୍ଦର ଚିକେନ ପକୋଡ଼ା ହେଉଛି। ଆଜି ଆସନ୍ତୁ ଦେଖିବା, ମୁଁ 15 ପିସ୍ ଚିକେନ ପକୋଡ଼ା ବନେଇବି। ମାନେ ପାଖାପାଖି ଏତିକି ଆମର ଚିକେନର ଅଛି, 300 ପାଖାପାଖି ମାଂସ ଅଛି। ଏହାକୁ ନେଇକି ମୁଁ ଆଜି ଚିକେନ ପକୋଡ଼ା ବନେଇବି। ସେଥିପାଇଁ ମୁଁ କ'ଣ କ'ଣ ତା ସହିତ କ'ଣ ଯେତେବେଳେ ତ ମୁଁ ପେଷ୍ଟ କରିବି, ସେଗୁଡ଼ା ଆପଣମାନଙ୍କ ସହିତ ଦେଖେଇବି। ପ୍ରଥମେ ମୁଁ ନେଇଯାଇଛି ଏଠି
ଦେଢ଼ଟି ରସୁଣ ନେଇଛି।
ନେବି, ତା ସହିତ ଅଦା 3ରୁ 4 ଇଞ୍ଚ, ତ ଲେମ୍ବୁ, ଅଣ୍ଡା ଗୋଟେ। ପେଷ୍ଟ ହେଲା ବେଳେ କେମିତି କ'ଣ କରୁଛି ସେଇଟା ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଉ ନିଶ୍ଚିତ ଭାବେ ଚିକେନର ପକୋଡ଼ା ଘରେ ବନେଇ ଖାଇବେ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ଖାଲି ହଳଦୀ ପକେଇଛି ସେଥିରେ। ଏବେ କ'ଣ
ହେଇଚନା ପଡ଼ିଲା, ତାପରେ ରସୁଣ।
ଅଦା ରସୁଣ ସେଇଟା ପେଷ୍ଟ, ଖାଲି ରସୁଣ ନୁହେଁ। ଅଦା ରସୁଣ ପେଷ୍ଟ ସେତିକିରେ ହେଇଯିବ?
ହଁ, ଅଳ୍ପ ଟିକେ ଏତେ ଚିକେନ।
ଏଇଟା ଲଙ୍କାଗୁଣ୍ଡ ହେଉଛି, କଲର୍ ଲଙ୍କାଗୁଣ୍ଡ ଅଛି, ତା ପାଖକୁ ହେଉଛି ଭଜା ଲଙ୍କାଗୁଣ୍ଡ।
ଲୁଣ ପକେଇଛୁ?
ନା, ଲୁଣ ପକେଇନି। କଲର୍ ଲଙ୍କାଗୁଣ୍ଡ, ଭଜା ଲଙ୍କାଗୁଣ୍ଡ, ରାଗ ଆଉ ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ନେବେ। ହଳଦୀ ପକେଇଥିଲି, ଅଳ୍ପ ଟିକେ ଯଦି ପକେଇବୁ ଦେଖେ ପକେଇବୁ, ହଳଦୀ ନ ପକେଇଲେ ଚଳିବ ବୋଧେ। ହଳଦୀ ମୁଁ ପକେଇ ସାରିଥିଲି।
ନା, ଟିକେ ରସୁଣ ପକେଇ।
ପେଷ୍ଟ ତା ସେଇଟା କର୍ଣ୍ଣଫ୍ଲାୱାର। ଅଣ୍ଡାଟା ପଛରେ ପକେଇବୁ?
ଅଣ୍ଡା ତା ଉପରେ ପଡ଼ି ଗୋଳା ପକେଇଦେଲେ ତା ଉପରେ ହବ।
ଓହୋ, ଠିକ୍। ହଉ ଦେ ପକା, ଆକୁ ପକେଇଦେ, ତାପରେ ଅଣ୍ଡାଟା ପକେଇଦେ, ମେଲ୍ଟ କରିବାକୁ ଭଲ ହେବ। ଆଉ ତାକୁ ଗୋଳେଇକି ସାଙ୍ଗେ ସାଙ୍ଗେ କରିଦେବୁ ନା ରଖିବୁ?
ଟିକେ 15 ମିନିଟ୍ ଖଣ୍ଡେ ତାର।
15 ମିନିଟ୍ ଖଣ୍ଡେ ଗୋଳା ହେଇକିରି ଏମିତି ରହିବ ମେଲ୍ଟ ହେଇକିରି।
ହୁଁ।
ସବୁ ଗୁଡ଼ାକ ଗୋଟେ ଅଣ୍ଡା ପଡ଼ିଲା ସେଥିରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ବଣ୍ଟି ଆପଣଙ୍କୁ ଚିକେନ୍ ପକୋଡ଼ାର ରେସିପିଟି ଦେଉଛି। ସେ ତ ହଉ, ଠିକ୍। ଏବେ ପକା, ତେଲ ଗରମ ହେଇଗଲାଣି। ଲେଗ୍ ପିସ୍ଟାକୁ ପକେଇ ଦେଉନୁ ଆଗ।
ଲେଗ୍ ପିସ୍ଟା ପରଟାରେ।
କେତେ ସମୟ ଲାଗିବ ବଣ୍ଟି?
10-15 ମିନିଟ୍ ଭିତରେ।
10-15 ମିନିଟ୍ ଭିତରେ। ପୁରା ଟିକେ ଯେତେବେଳେ ବାରଣା ହେଇ ଆସିବ, ଆଞ୍ଚଟାକୁ ଟିକେ ସିମ୍ କରିଦେବୁ, କାହିଁକି ଭଲ ଟିକେ ସିଝିଯିବ ନା।
ଏବେ ଦେଖନ୍ତୁ ସାଙ୍ଗମାନେ, ମାତ୍ର 15ରୁ 20 ମିନିଟ୍ରେ ଟେଷ୍ଟି ଟେଷ୍ଟି ୟମି ୟମି ଚିକେନ ପକୋଡ଼ା ରେଡ଼ି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଥରୁଟିଏ ଏମିତି ଟ୍ରାଏ କରନ୍ତୁ ଆଜିର ଚିକେନ ପକୋଡ଼ା ରେସିପି।
ହେଇଛି।
ଫାଣ୍ଟାଷ୍ଟିକ୍।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।